ବନ୍ଦ କରିଥିଲୁ ଆମେ। ଧୂମପାନ ଖାଅନି, ଛାତିରେ ମଦ ପିଅନି। ଆମ ନବୀନ ବାବୁ ଦେଖିଲ ମଝିରେ କେମିତି ଥରୁଥିଲେ, କେବଳ ଧୂମପାନ ଆଉ ନିକର ପୂରେଇକିରି। ଏଇନା ଧୂମପାନ ଟୋଟାଲ ବନ୍ଦ ପାଣ୍ଡିଆନ କରିଦେଇଛି। ଗୋଟେ ଆୟୁର୍ବେଦ ଡାକ୍ତର ଆଣିକି ତ୍ରିବାନ୍ଦ୍ରମ କେରଳରୁ ଔଷଧ ଖାଇବା ପରେ ତାଙ୍କ ହାତ ଯୋଉ ଏମିତି ହଉଥିଲା, ଏଇନା ଚେଙ୍ଗା ଭଳିଆ ଛାତି ତାଙ୍କର ବାହାରିଲାଣି ନବୀନ ପଟ୍ଟନାୟକର। ଏଇ ନଭେମ୍ବର 30ରୁ 1ରୁ ସାରା 30ଟା ଜାଗା ଜିଲ୍ଲା ବୁଲିବେ। ହିନ୍ଦୁ ଏବଂ ଶିଖ ଏକାଠି ହେଇ ଖାଲିସ୍ତାନୀ ଆନ୍ଦୋଳନକୁ ବିରୋଧ କରିଛନ୍ତି, ମୁକାବିଲା କରୁଛନ୍ତି। ଖାଲିସ୍ତାନୀ ମାନେ କାନାଡ଼ାରେ ଆମ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି, ରାସ୍ତାଘାଟରେ ହତ୍ୟା କରୁଛନ୍ତି, ଘରେ ପଶି ରେପ୍ କରୁଛନ୍ତି, ମନ୍ଦିର ସବୁ ଭାଙ୍ଗି ଦେଇଛନ୍ତି। ତେଣୁ ଯେତେ ଶିଖ ଥିଲେ ଏ ଅନ୍ୟାୟକୁ ଆଉ ବରଦାସ୍ତ କରି ନପାରି ସେମାନେ ହିନ୍ଦୁମାନଙ୍କ ସହିତ ଯୋଗ ଦେଇଛନ୍ତି। ବିରାଟ ପଟୁଆର ହେଲାଣି। ଗତକାଲି ପ୍ରାୟ 70,000 ହିନ୍ଦୁ ଏବଂ ଶିଖ ଏକାଠି ହେଇ ଭାରତର ମର୍ଯ୍ୟାଦା ରଖିବା ପାଇଁ, ହିନ୍ଦୁମାନଙ୍କ ମର୍ଯ୍ୟାଦା ରଖିବା ପାଇଁ, ଟେମ୍ପୁଲ ଯେମିତି ନ ଭଙ୍ଗାଯାଏ ସେଥିପାଇଁ ଏକତ୍ରିତ ହେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କାନାଡ଼ା ସରକାର ଖାଲିସ୍ତାନକୁ ପୁରା ମାତ୍ରାରେ ସାହାଯ୍ୟ କରୁଛି, ହିନ୍ଦୁମାନଙ୍କୁ ନୁହଁ କି ଶିଖ ମାନଙ୍କୁ ନୁହଁ। ଏହା ଗୋଟେ ବିରାଟ ବିଶ୍ୱରୂପ ଧରିଗଲାଣି। ଦରକାର ପଡ଼ିଲେ ଯୁଦ୍ଧ ହେଇଯାଇପାରେ, ଏଭଳିଆ ପରିସ୍ଥିତି। କାନାଡ଼ାରେ ହିନ୍ଦୁମାନଙ୍କ ଅବସ୍ଥା ଶୋଚନୀୟ। ଗଣ୍ଡେ ଖାଇପାରୁନାହାନ୍ତି, ଯୋଉଠି ରହୁଛନ୍ତି ରହିପାରୁନାହାନ୍ତି, ଚାରିଆଡ଼େ ବୁଲୁଅ ମାଡ଼ ହଉଛି, ଟେକା ମାଡ଼ ହଉଛି, ନାନା ପ୍ରକାର ଅସୁବିଧାରେ ପକଉଛନ୍ତି ଭାରତୀୟ ଲୋକଙ୍କୁ। ଇଆଡ଼େ ନରେନ୍ଦ୍ର ମୋଦି ଭୋଟ ପ୍ରଚାର କରିବା ପାଇଁ ଆମେରିକା ଯାଉଛି, ଚାରିଆଡ଼େ ଯାଇକି ନିଜର ପତିଆରା ଦେଖାଉଛି। କାନାଡ଼ାରେ ଭାରତୀୟମାନେ, ହିନ୍ଦୁମାନେ, ଶିଖ ମାନେ ଅତ୍ୟାଚାରିତ ହଉଛନ୍ତି, ଘରେ ପଶି ରେପ୍ କରୁଛନ୍ତି, ଘରେ ପଶି ମର୍ଡର କରୁଛନ୍ତି ଖାଲିସ୍ତାନ ମାନେ କାନାଡ଼ାରେ। ତୁରନ୍ତ ତାକୁ ସମାଧାନ କରିବା ପାଇଁ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରିବା ପାଇଁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ। ବର୍ଷକୁ ହାରାହାରି ଧୂମ୍ରପାନ କରି 17 କୋଟି ଲୋକ ମରୁଛନ୍ତି ବର୍ଷକୁ। 140 କୋଟି ଲୋକ ଆମର ଯଦି ଧୂମ୍ରପାନ କରିକିରି, ଧୂଆଁ ଖାଇକିରି ଏତେ ଲୋକ ମରିବେ, ତାହେଲେ ଭାରତ ବର୍ଷରେ ଲୋକ ସଂଖ୍ୟା ବେଳକୁ ବେଳ କମିଯିବ। ଇଆଡ଼େ ଲୋକ ବଢ଼ିବା ପାଇଁ ସରକାର କଟକଣା କରିଛନ୍ତି, 2ରୁ 3 ନୁହଁ। ଇଆଡ଼େ ଧୂମ୍ରପାନ କରି, ମଦ ପିଇ ଲୋକ 17 କୋଟି ହାରାହାରି ବର୍ଷକୁ ମରୁଛନ୍ତି। କେବଳ ମଦ ଧୂଆଁ, ସିଗାରେଟ ଧୂଆଁ। ଯୋଉ ଲୋକ ମଦ ଖାଲି ଖାଇବ ସେ ଏତେ ଶୀଘ୍ର ମରିବନି, ଯୋଉ ଲୋକ ଖାଲି ଧୂମ୍ରପାନ କରିବ ଏତେ ଶୀଘ୍ର ମରିବନି। କେବଳ ଧୂମ୍ରପାନ ଏବଂ ମଦ ଖାଇ 17 କୋଟି ଲୋକ ଭାରତ ବର୍ଷର ପ୍ରତିବର୍ଷ ମରୁଛନ୍ତି। ତେଣୁ ହେ ଜନସାଧାରଣ, ଏ ଭାରତୀୟ ଭାଇ ଭଉଣୀ, ଏ ଓଡ଼ିଶା ଭାଇ ଭଉଣୀ, ଆମେ ଧୂମପାନଠୁ ଦୂରରେ ରହିବା, ମଦଠୁ ଦୂରରେ ରହିବା, ତାହେଲେ ଆମ ଜୀବନ ପ୍ରତି ବିପଦ ଆଉ ରହିବନି କି ଆମେ ଅଳ୍ପ ବୟସରେ ମଦ ଖାଇ ଏବଂ ଧୂମପାନ କରି ମରିବାନି। ଖୁବ ଭଲ ହବ।
ଯୋଉମାନେ ବିକ୍ରି କରୁଛନ୍ତି ସେମାନେ ତ ଲସ୍ ହବ।
ଲସ୍ ହଉ, କିନ୍ତୁ ଆମ ଲୋକ ବଞ୍ଚନ୍ତୁ। ସେ ଲାଭ କରିବେ ବୋଲି ଆମେ ଧୂମପାନ ମଦ ଖାଇ ମରିବା?
ତାହେଲେ କମ୍ପାନୀ ବନ୍ଦ କରିଦଉନାହାନ୍ତି।
ବନ୍ଦ କରିଦିଅନ୍ତୁ, କିଛି ଆପତ୍ତି ନାହିଁ। ତମ ବିବେକ ଅନୁସାରେ ଧୂମପାନ ତମେ ବନ୍ଦ କର। ଯଦି ଧୂମପାନ କରୁଛ ତାହେଲେ ମଦ ପିଇବା ବନ୍ଦ କର। ଯଦି ମଦ ଖାଉଛ ଧୂମପାନ ବନ୍ଦ କର। ତା ନହେଲେ ଆତ୍ମହତ୍ୟା ସାଥିରେ ସମାନ।
ଟ୍ୟାକ୍ସ ଆସିବ କେମିତି କଣ?
ନ ଆସୁ, ତମେ ମର।
ଏଇ ଆମ୍ବ ଟାକୁଆ ରାଜନୀତି ବର୍ତ୍ତମାନ ଥମୁନି, ଗୋଟେ ଗୋଟେ ଟୁଇଷ୍ଟ ବାହାରୁଛି ବର୍ତ୍ତମାନ।
ଏ ବେକାରିଆ ଆମ୍ବ ଟାକୁଆ ନୂଆ ଖାଉନାହାନ୍ତି, ନୂଆ ମରୁନାହାନ୍ତି। ଇଏ ରାଜ୍ୟ ଯେପର୍ଯ୍ୟନ୍ତ କାଙ୍ଗାଳ ହେଇକି ଅଛି, ବିକେଳରେ ସେ ଆମ୍ବ ଟାକୁଆ ଖାଆନ୍ତି, ତାଙ୍କର ଅଭ୍ୟାସଗତ। ଏମିତି ମରନ୍ତି।
ତେଣୁ ଏଇଟା ନୂଆ ନୁହଁ, ଏଥିରେ ମୋହନ ସରକାର ଗାଲୁ କରିବା ଉଚିତ ନୁହଁ।
ୟାକୁ ନେଇ କାଲି କଂଗ୍ରେସ ରାଜ୍ୟପାଳଙ୍କୁ
ଦେଖା କରିଛି, ସବୁ କରିଛି, କିନ୍ତୁ ମୋହନ ମାଝୀ ମାନିଯା ତମେ ଆଦିବାସୀ ଭାଇ ଭଉଣୀ ମାନେ, ଗରିବ ଭାଇ ଭଉଣୀ ମାନେ, ଆମ ସେବା ଜନସାଧାରଣ ଗରିବ ଭାଇ ଭଉଣୀ ମାନେ ଖାଦ୍ୟର ଅଭାବରେ ଆମ୍ବ କୋଇଲି ଟାକୁଆ ଖାଆନ୍ତି। ଏଗୁଡ଼ା ନୂଆ କଥା ନୁହଁ। ଏ ବହୁବାର ମୁଁ ବୋଧେ 50 ବାର 50 ବର୍ଷ ଭିତରେ ବିଧାନସଭାରେ ଉଠେଇଛି, 50 ବାର। ବହୁ ଲୋକ ମରି, ଇଏ ତ ଯୋଡ଼େ ଲୋକ ଆକ୍ରାନ୍ତ ହେଇଛନ୍ତି, ବହୁ ଲୋକ ମରି ଯାଇଛନ୍ତି। ବିଧାନସଭାରେ ଆମେ ଚର୍ଚ୍ଚା କରିଛୁ। ଏଇ ମୋହନ ବାବୁ ମୋ ସହିତ ଚର୍ଚ୍ଚା କରନ୍ତି, ଟାକୁଆ ଖାଇ ମରିଗଲେ, ଟାକୁଆ ଖାଇ ମରିଗଲେ। ତେଣୁ ଏଇଟା ନୂଆ କଥା ନୁହଁ। କିନ୍ତୁ ଯେତେବେଳେ ଏତେ ପ୍ରକାର ସୁବିଧା ଦିଆଗଲାଣି, ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଇଛି, ସରକାର ଦେଇଛନ୍ତି, ଆଉ ଆମ୍ବ ଟାକୁଆକୁ ନଜର ନ ରଖି ଖାଦ୍ୟ ଖାଇବା ଉଚିତ।
ଏଇ ଯୋଉ ଘଟଣା ପରେ ସରକାର ଚେଇଁକି ଉଠିକି 3 ମାସର ଆଗୁଆ ରାସନ ଦେବେ ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଏ ଗୁଡାକ ଦିଆଯାଉଛି, ଆଗୁଆ ଦେଇଦେବେ, ଏଗୁଡ଼ା ନୂଆ କଥା ନୁହଁ। ତାଙ୍କ ପେଡ଼ିରୁ ଆଣିଦେବେ, ଆମରି ଚାଉଳଟା 3 ମାସ ଆଗୁଆକୁ ଦେଇଦେବେ, ଯୋଉ କୋଟାଟା ମିଳୁଛି। ଏ ନୂଆ କଥା ନୁହଁ।
ଆଉ ଗୋଟେ କଥା, ବର୍ତ୍ତମାନ ଯୋଉ ଇସ୍କନରେ ଅଦିନିଆ ରଥଯାତ୍ରା ବର୍ତ୍ତମାନ ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ପୁରୀ ମହାରାଜାକୁ ଧନ୍ୟବାଦ, ଦିବ୍ୟସିଂହ ଦେବ, ତମକୁ କୋଟି କୋଟି ଜୁହାର। ତମରି ଚାପରେ ଆମମାନେ ଚିତ୍କାର କଲୁ।